ଗାଁରେ ଗଡ଼ିବ ମୋ ବସ୍, ଯାହାକି ବ୍ଲକରୁ ପ୍ରତି ପଞ୍ଚାୟତକୁ ଏହି ବସ୍ ଚାଲିବ। ତେବେ ଏନେଇ ସୂଚନା ଦେଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ଲକ୍ଷ୍ମୀ ଯୋଜନାରେ ପ୍ରତି ବ୍ଲକରୁ ପଞ୍ଚାୟତକୁ ମୋ ବସ୍ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରୁ ଆରମ୍ଭ ହେବ ସେବା। ପ୍ରଥମେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାକୁ ଯାହାକି ପ୍ରଥମ ପର୍ଯ୍ୟାୟରେ ମୋ ବସ୍ ଗଡ଼ିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ପଞ୍ଚାୟତକୁ ଚାଲିବ ମୋ ବସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଲକ୍ଷ୍ମୀ ଗୋଟେ ଏଭଳି ଗୋଟେ ନୂଆ ସ୍କିମ୍, ଯେଉଁଟାକି ଆମେ ଗ୍ରାମାଞ୍ଚଳରୁ ତାଙ୍କୁ ପରିବହନର ସୁବିଧା ଦେବା ଲାଗି ଚେଷ୍ଟା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି। ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ କେମିତି, ଯାହା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ କହିଲେ ଯେ ଆମେ ଆଲୋଚନା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଯେତେବେଳେ ଗୋଟେ ଲୋକ ବ୍ଲକର ହେଡ଼କ୍ୱାର୍ଟର ହସ୍ପିଟାଲର ସୁବିଧା ହେଉ କିମ୍ବା ତାଙ୍କର କୌଣସି ଅଫିସର ସୁବିଧା ହେଉ କିମ୍ବା ନିଜର ବ୍ୟବସାୟ ହେଉ କିମ୍ବା ପିଲାମାନଙ୍କର ପାଠ ପଢ଼ା ଲାଗି ହେଉ, ସେମାନେ ଯିବା ଆସିବା କରିବା ଲାଗି ଅସୁବିଧା ହୁଏ। ସେ ପଞ୍ଚାୟତ ସହ ବ୍ଲକକୁ ଯୋଗାଯୋଗର ସୁବିଧା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ 6 ଗୋଟି ଜିଲ୍ଲାକୁ ହାତରେ ନେଇଛୁ ଏବଂ ସେ 6 ଗୋଟି ଜିଲ୍ଲାର କାର୍ଯ୍ୟକ୍ରମ ଆମର ଯେତେବେଳେ ସମ୍ପୂର୍ଣ୍ଣ ହେଇପାରିବ, ତାପରେ ଆମେ ନେକ୍ସଟ ଜିଲ୍ଲା ସବୁ ନେବାକୁ ରଖିଛୁ।
ଜିଲ୍ଲା ହେଲା ଅନଡିଭାଇଡେଡ୍ କୋରାପୁଟ, ଏଇଟା ହେଲା ଆପଣ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଆଉ କଳାହାଣ୍ଡି ଆଉ ଗଜପତି। ଆଉ ଆମେ ଚେଷ୍ଟା କରୁଛୁ, ଆରଏଫପିଟା ଅଲରେଡି ଇସ୍ୟୁ ହେଇଛି, ତାକୁ ଆମେ ପ୍ରି ବିଡ୍ ହିୟରିଂଟା କରିଛୁ, କାହିଁକି ଏଟା ଏତେ ବଡ଼ ଧରଣରେ ଫାର୍ଷ୍ଟ ଟାଇମ୍ରେ ହେଉଛି। ତ ଆସ୍ ଏ ପାଇଲଟ ଆମେ ଯେତେବେଳେ ଯିବୁ, ସେରେ କ'ଣ ଠିକ୍ ଗଲତ ଜାଣିକି ତାକୁ ଆଗେ ଯିବାକୁ ଅଛି। ତ ଆମେ ଚେଷ୍ଟା କରୁଛୁ, ସେ ଆରଏଫପିଟା କମ୍ପ୍ଲିଟ୍ ହେଲା ପରେ ଯେ ଅପରେଟର୍ସ ଆସିବେ, ସେ ବେସିସ୍ରେ maybe 4 to 5 months, that is what the timeline we are looking.